ତ ଆଜି ଆମ ଠାକୁର ପାଖରେ ହେଉଛି, ତ ଯିବା ଆମେ ଠାକୁର ବଙ୍ଗଳା କତିକି। ତ ଠାକୁର ବଙ୍ଗଳା ପାଖରେ ଆଜି ହେଉଛି ଖାଇବା ପିଇବା ହେଉଛି, ତ ଯିବା ସେଇଠି ଆଉ କିଛି ନଜାରା ଦେଖେଇ ଦେଉଛି। ଆଜିର ଭ୍ଲଗ୍ ପୁରା ଇଣ୍ଟରେଷ୍ଟିଂ ହେବା ଯାଉଛି, ତ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ପୁରା ଭ୍ଲଗ୍ଟା କଣ୍ଟିନ୍ୟୁ କରିବେ। ତ ଚାଲନ୍ତୁ ଯିବା, ଦେଖିବା ସେ ଜାଗାଟା ଅଛି କ'ଣ, ଆଉ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଶୁଭୁଛି ଦେଖୁଥିବ। ସେଇ ଯୋଉ ଆମ୍ବ ବଣକୁ ଯୋଉଠି ଯାଆନ୍ତି ବସନ୍ତି ଯୋଉଠି ସେଇଠି। କେତେ ଜଣ ହେଇଛନ୍ତି? କିଏ ଯାଇଛନ୍ତି? ତ ସେଇ ଠାକୁରମାଳ ବାହାରେ କେହି ଥିଲେନି, ତ ଏଇଠିକି ସବୁ ପଳେଇ ଆସିଥିଲେ ଆମ୍ବ ବିଛିବା ପାଇଁ। ତ ଦେଖୁଥିବ ଏଇଟା ଆମ୍ବ ବଣଟା, ଆଉ ସେଇପଟ ସାଇଡ଼୍ର ଆମ୍ବ ବିଛଉଛନ୍ତି। ତ ଏଇখাନେ ଯାଇ ଦେଖେଇ ଦେଉଛି। ଆଉ ଏଠି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଚାଲିଥିଲା କି ତ କିଛି କଥା ମାନେ ଶୁଭୁଥିଲାନି, ତ ଏଠି ଯୋଉଠି ଦେବି କିଛି ଅଲଗା। ତ ଏବେ ଏଇଠି ଆମ୍ବ ବିଛୁଛନ୍ତି, ତ ଯିବା ଆମେ ଏଇଠି ଆମ୍ବ ବିଛେଇବାକୁ। ବିଛା ହେଉଛି ଆମ୍ବ, ଆମ୍ବ ଖଟା ହବ, ଆମ୍ବ ବିଛୁଛନ୍ତି ସେଇଠି। ଖଚ ଖଚ କରାହେଉଛି ପୁରା ଦେଖୁଥିବ ଏଇଟା। ଏଇଟା ଆମ୍ବ ଖତ, ବଢ଼ିଆ ବଢ଼ିଆ ସାଇଜ୍ ଆମ୍ବ ହେଇ ଦେଖୁଥିବ, ସାଇଜ୍ରେ ବଡ଼।
ସାଇଜ ବଡ଼ ବଡ଼।
ଏ ଆମ୍ବ ବିଛା ହେଇଛି, ହଲ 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 ହେଉଛି।
ଗାଈ ଦେଖିପାରୁଥିବେ ପୁରା ଗ୍ରୀନ୍ ସିନେରୀ। ଆମ୍ବ ଅଛି ଆଉ ଗୋଟେ।
ତ ଆମ୍ବ ଯିବ ଯାଇକି ଏଠି ଖଟା ହବ ଆଉ।
ଏଇ ଯୋଉ ଆମ୍ବ ଯାଇ ଖଟା ହବ ଏଠି।
ଠାକୁର ବାହାର।
ଖଟା ହବ ବୋଲି କହୁଛନ୍ତି ଯିଏ ବିଛାଉଛନ୍ତି।
ଖଟା ହବ ତ ମୁଁ ନେମି, ଏ ଭଲ ଆମ୍ବ ମୁଁ ନେଇଛି ତ ଭାଇ, ଖଟା ଆମ୍ବ ଦେବି। ପାଗଳ ନା କଣ?
ଛାଣିଦେବ।
ଆଇଫୋନ ଦେଖି ଶୋଇପାରିଲେ ଛୁଆଟା।
ହାରାମି ପିଲା।
ହଁ।
ଦେଖନ୍ତୁ।
पागल औरत, तेरे को दिखाई नहीं देता क्या?
ଆଇଫୋନ ରାଗ ସୁଝଉଛି।
ଆଇଫୋନ ରାଗ ସୁଝଉଛି। ଆଉ ଏଠି ଝୁକା ଆମ୍ବ ବିଛୁଛନ୍ତି।
ଏଠି ଆମ୍ବ ବିଛା ଚାଲିଛି। ତ ଆମ୍ବ ଦେଖାଯାଉ।
ଆଉ ଏଠି ଦେଖ, ଏଠି ଗୋଟେ ଭୂତିଆ ସିନ୍ ଅଛି ଏଇ ଜାଗାର। ଆଉ ଏଠି ଦେଖ, ଟିଏଲ ଗୋଟେ ଅଛି ଏଇଠି। ଏଇଠି ଘରଟେ ଥିଲା ଗୋଟେ, ପଛରେ ଭଙ୍ଗା ଅଛି। ଏଟା ଗୋଟେ ଘରଟେ ଥିଲା, ଏଇଠି ଟିଏଲ ଅଛି। ଆଉ ଏଭଳିଆ କିଛି ନଜାରା ଅଛି।
ପାଇବା ପାଇଁ ମୁଁ ତତେ ମୁଖଦାଠୁ ମାଗିଛି।
ଇଲ ବାଲୁ ଲଗି ଗଳି ପଡ଼ିବ।
ଏମିତି କ'ଣ ହେଲା ଏଟା?
ଏମିତିଆ ହେଇଯାଉଛି।
କି
ଦବା କଥା ନା କଣ?
ଯଦି ନ ହବ ମାରିଦବ, ଅଛି ଯେତିକି ସୁଟା କମେଇ ଦବ।
ଆଉ ଟିକେ ଅଛି ମାରିଦବା।
ଆଉ ଯେତିକି ବେସନ ଅଛି ମାରିଦେଲେ ସୁଟା କମିଯିବ।
ଲୋକ
ବେଞ୍ଚଟା ଭାଙ୍ଗିଗଲା, କେମିତି ଭାଙ୍ଗିଗଲା?
ପୁରା ରେଡ଼ି ଦେଖ, ପୁରା ପଳେଇ ଷ୍ଟାର୍ଟ। ଆଉ ଏଇଟା କ'ଣ? ଏଇଟା ଦେଖ, ଡାଲମା ନା ହଉଛି। କେତେ ଲୋକ ଠିଆ ହେଇଛନ୍ତି ପୁରା ଖାଇବେ ବୋଲିକି।
ନା, ପୁରା ତା ଉପରେ ଆଉ ଗୋଟେ ଷ୍ଟେପ୍ ରହିଯିବ। ଗୋଟେ ପଡ଼ିଲା ପରେ ତା ଉପରେ ରହିବ। ଲଙ୍କା ପକେଇବ?
ତା ଦେହରେ ସବୁ ପଡିଛି।
ଅଳ୍ପ କଣ ଏଟା ଖାଇବେ ନା ଲୋକ ଫୋପାଡ଼ିବେ?
ଅଳ୍ପ ଟିକେ।
ଖାଲି ସାମାନ୍ୟ ଜଷ୍ଟ।
ଛିଞ୍ଚି ଦଉନା ଏଗୁଡ଼ା।
ଏପଟ ଯୋଉଭଳିଆ ପକେଇବୁ ସେଇଭଳିଆ ପକା, ଏପଟ ଯୋଉଭଳିଆ ପକେଇବୁ ସେଇଭଳିଆ ପକା।
ଯେତିକି ହେଇଛି ସେ 2 3 500 ଖଣ୍ଡ ଲୋକ ହବ।
ଗୋଟେ ଗୋଟେ ମେଞ୍ଚେ ମେଞ୍ଚେ ପକେଇବୁ, ସେ ଖାଇ ହବନି।
ଖାଲି ସାମାନ୍ୟ ପଡ଼ିବ ଜିନିଷ।
ସେ ଭାତରେ ଗୋଳେଇ ଖାଇବ।
ଅଲଣା ହେଲେ ଖାଇହବ, ଲୁଣିଆ ହେଲେ କେହି ଖାଇବେନି ଭଲ।
ତ ଫାଇନାଲ୍ ଗାଇଜ୍, ତ ମୁଁ ଘରକୁ ପଳେଇ ଆଇଲି। ତ ସେଠି ରୋଷେଇ ଫୋଷେଇ ସବୁ ସରିଗଲାଣି, ତ ଖାଇବା ପିଇବା ଷ୍ଟାର୍ଟ ହେଇନି। ତ ଏଇଟା 7ଟା 6ଟା ଅଛି। ତ ଏଠି ଲାଇଟ୍ର ସର୍ଟେଜ୍ ପାଇଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ କାଲିକି ପୁରା ଡିଜେ ଫିଜେ ପୁରା ଆସିବ ପୁରା, ଆଉ ପୁରା ଧମାକା ପୁରା ହେବ, ପୁରା ଧାସୁ ପୁରା ଭିଡ଼ିଓ ହେବ ପୁରା। ତ ଯଦି ଭିଡ଼ିଓଟା ପୁରା ଭଲ ଲାଗିଥିବ ଆପଣମାନଙ୍କୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।